ଆଜି ସୁପ୍ରିମକୋର୍ଟରେ ହେବନି ଡିଜିପି ମାମଲା ଶୁଣାଣି। କଜ୍ ଲିଷ୍ଟରେ ନାହିଁ ଡିଜିପି ପିଆଇଏଲ୍। ଶୁଣାଣି ନେଇ ନୂଆ ତାରିଖକୁ ଅପେକ୍ଷା। ୟୁପିଏସ୍ସିକୁ ପଠାଯାଇଥିବା ପୂର୍ବ ତାଲିକା ପ୍ରତ୍ୟାହାର କରି ରାଜ୍ୟ ସରକାର ନୂଆ ଲିଷ୍ଟ ପ୍ରସ୍ତୁତ କରିଥିବା ନେଇ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଅମିତ ଶାହଙ୍କ 24 ଘଣ୍ଟିଆ ଚ୍ୟାଲେଞ୍ଜ। ସଂସଦର ଅଚଳାବସ୍ଥା ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବଡ଼ ବିବୃତ୍ତି। ଗୃହରେ ଆଜି ଚର୍ଚ୍ଚା ଆରମ୍ଭ ହେଉ, କାଲି ଜବାବ ରଖିବି। ଛାତ୍ର ଆନ୍ଦୋଳନ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ବାଲିଅନ୍ତା ଥାନା ଘେରିଲେ ସୁଧା ଷଡ଼ଙ୍ଗୀ ଗ୍ରାମବାସୀ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପରେ ପୁଣି ବାଲିଅନ୍ତା ଥାନା ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ। କୋମାରେ ଯୁବକ। ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ନଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଝାରବେଡ଼ାରେ ଯୁବକଙ୍କୁ ଗୁଳିମାଡ଼ ପରେ ପୋଖରୀ ନିକଟରେ ଫିଙ୍ଗି ଦେଲେ ଦୁର୍ବୃତ୍ତ। ଜଙ୍ଘରେ ବାଜିଛି 10ରୁ ଅଧିକ ଗୁଳି। ଅବସ୍ଥା ସଙ୍କଟାପନ୍ନ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତନାଘନା ତଦନ୍ତ କରୁଛି ବାଲିମି ଥାନା ପୋଲିସ। ଟାଟା ଗ୍ରୁପରେ ବଡ଼ ହଲଚଲ। ଅଧ୍ୟକ୍ଷ ପଦ ଛାଡ଼ିବେ ଚନ୍ଦ୍ରଶେଖରନ। 2027 ଫେବୃଆରୀ ଯାଏଁ ରହିବେ। ଆଉ ଏକ କାର୍ଯ୍ୟକାଳ ପାଇଁ କହିଲେ ନା। ଟାଟା ସନ୍ସକୁ ମିଳିବେ ନୂଆ ଅଧ୍ୟକ୍ଷ। 9 ବର୍ଷ ପରେ ବଦଳିବ ନେତୃତ୍ୱ। ବଙ୍ଗୋପସାଗରରେ ଲଘୁଚାପ। ଓଡ଼ିଶାରେ ପୁଣି ବଡ଼ ବର୍ଷା। 12 ଘଣ୍ଟାରେ ସୁଦୃଶ୍ୟ ଲୋ ପ୍ରେସରରେ ହେବ ପରିଣତ। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ। ବାଂଲାଦେଶ, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ଅନୁମାନ। 17 ପର୍ଯ୍ୟନ୍ତ ବ୍ୟାପକ ବର୍ଷା।